ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଜି ଟେଷ୍ଟ କ୍ରିକେଟରେ 12 ବର୍ଷ ପୂରଣ କରିଛନ୍ତି। ସେହିଦିନ ଟେଷ୍ଟ ଡେବ୍ୟୁ କରିଥିଲେ, ଅର୍ଥାତ୍ ଜୁନ୍ 20, 2011ରେ ୱେଷ୍ଟ ଇଣ୍ଡିଜ୍ ବିପକ୍ଷରେ ଡେବ୍ୟୁ କରିଥିଲେ। ସେବେଠାରୁ କୋହଲି ଭାରତ ପାଇଁ 109 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତାଙ୍କ ଟେଷ୍ଟ କ୍ୟାରିୟରରେ 12 ବର୍ଷ ପୂରଣ କରିବା ପରେ କୋହଲି ତାଙ୍କ ସୋସିଆଲ ମିଡିଆ ମାଧ୍ୟମରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏକ ହୃଦୟସ୍ପର୍ଶୀ କଥା ଲେଖିଥିଲେ। କୋହଲି ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଓଡିଆଇ ମ୍ୟାଚ୍ ମାଧ୍ୟମରେ 2008ରେ ଆନ୍ତର୍ଜାତୀୟ ସ୍ତରରେ ଡେବ୍ୟୁ କରିଥିଲେ। ଏହାପରେ 2010ରେ ସେ ଜିମ୍ବାୱେ ବିପକ୍ଷରେ ଖେଳୁଥିବା ବେଳେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ। କୋହଲି ତାଙ୍କ ଟେଷ୍ଟ କ୍ୟାରିୟର ବିଷୟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କୁ ଏକ ଧଳା ଟେଷ୍ଟ ଜର୍ସି ଦେଖିବାକୁ ମିଳିଛି। ଏହି ପୋଷ୍ଟର କ୍ୟାପସନରେ କିଙ୍ଗ କୋହଲି ଲେଖିଛନ୍ତି, ଆଜି ଟେଷ୍ଟ କ୍ରିକେଟରେ 12 ବର୍ଷ ପୂରଣ ହୋଇଛି, ଯାହାକୁ ନେଇ ସେ ସବୁଦିନ ପାଇଁ କୃତଜ୍ଞ। ତେବେ ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପରେ କୋହଲିଙ୍କୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ କରାଯାଇଥିଲା। କୋହଲିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 68ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା, ଯେଉଁଥିରେ ଭାରତୀୟ ଦଳ 40ଟି ଟେଷ୍ଟ ଜିତିଛି ଏବଂ 17ଟି ହାରିଛି। କୋହଲି 2014ରେ ପ୍ରଥମ ଥର ପାଇଁ ଟେଷ୍ଟ ଅଧିନାୟକତ୍ୱ କରିଥିଲେ। ଏଥିସହିତ ସେ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଧିନାୟକ ଭାବରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ତେବେ ବର୍ତ୍ତମାନ ସମୟକୁ ଯଦି ଦେଖିବା, ସାରା ବିଶ୍ୱରେ ବିରାଟଙ୍କର ହଜାର ହଜାର ଫ୍ୟାନ୍ସ ଅଛନ୍ତି ଓ କୋହଲି ତାଙ୍କ ହୃଦୟରେ ନିଜ ପାଇଁ ଜାଗା ବନାଇ ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।